ଦାଦା, କ'ଣ ପାଇଁ ଟେନସନ୍ ନେଉଛ? ଦେଖିବ, ଏହାର ସଲ୍ୟୁସନ୍ ନିଶ୍ଚୟ ମିଳିଯିବ।
ଆରେ କୋଉଠୁ ମିଳିବ ସଲ୍ୟୁସନ୍, ସେ ପୁଣି ଏତେ କମ୍ ସମୟ ଭିତରେ? ବଡ଼ ଭାଇ କୁଆଡ଼େ ବାହାରକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନି। ଆଉ ବାବାଙ୍କୁ କହିଲେ ସେ ଟେନସନ୍ ହେଇଯିବେ।
ସାନ ଭାଇ, କ'ଣ ହେଲା? ଏତେ ଟେନସନରେ ଥିଲା ଭଳି ଜଣାପଡ଼ୁଛୁ। କ'ଣ କିଛି ଅସୁବିଧା ହେଇଛି କି? କହୁନୁ, କ'ଣ ହେଇଛି?
ଆରେ ଆମ ଯେଉଁ ଆକାଉଣ୍ଟାଣ୍ଟ ଥିଲା ତାକୁ ଅଗ୍ରୱାଲା ଅଧିକ ସାଲେରୀ ଦେଇକି ନେଇଯାଇଛି।
କିନ୍ତୁ ସାନ ଭାଇ, ସେ ତ ଅନେକ ବର୍ଷ ଧରି ଆମ ପାଖରେ କାମ କରୁଥିଲା ନା?
ହଁ, ସେଇଥିପାଇଁ ତ ଆମେ ସମସ୍ତେ ଚିନ୍ତାରେ ଅଛୁ। ଆକ୍ଚୁଆଲି ଅଗ୍ରୱାଲ ବାବୁ କ'ଣ ଚାହୁଁଛନ୍ତି?
ମୁଁ ବୁଝିଗଲି ଅଗ୍ରୱାଲ କ'ଣ ଚାହୁଁଛି। ଆକ୍ଚୁଆଲି ଝିଲି ଆମ ବିଜନେସ୍ରେ ଜଏନ୍ କରିବା ଦିନଠୁ ଆମ ବିଜନେସଟା ବଢ଼ି ଚାଲିଛି ନା, ସେଇଟା ସେ ସହିପାରୁନି। ଆଉ ଶେଷରେ ଅଗ୍ରୱାଲ କିଛି କରିପାରିଲାନି। ତାପରେ ସେ କ'ଣ କଲା, ଆମ ସବୁଠୁ ପୁରୁଣା ଆଉ ବେଷ୍ଟ ଏମ୍ପ୍ଲୟିକୁ ସେ କିଣିନେଲା।
ହଉ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? କେହି ନା କେହି ଗୋଟେ ଭଲ ଲୋକ ପୁଣି ମିଳିଯିବ।
ହଁ, ଅନ୍ୟ ଲୋକ ତ ମିଳିଯିବେ, କିନ୍ତୁ ସେ କେମିତିକା ଲୋକ ହେଇଥିବ ସେଇଟା କିଏ କହିପାରିବ? ଆମକୁ କଲ୍ ଆସିଥିଲା, କାଲି ଆମ ଆକାଉଣ୍ଟର ଅଡ଼ିଟ୍ ହେବ। ମେ ବି ସେମାନେ ଇନକମ୍ ଟ୍ୟାକ୍ସ ଅଫିସର ନହେଲେ ଆକାଉଣ୍ଟ ଅଡ଼ିଟର ଆସିବେ। ତାପରେ ଆମ ପୁରୁଣା ଆକାଉଣ୍ଟାଣ୍ଟର ନମ୍ବର ହିଁ ଲାଗୁନି।
ଏତେ କମ୍ ସମୟ ଭିତରେ ଆକାଉଣ୍ଟର ହିସାବ କିତାବ କିଏ ଦେଖିବ? ଆରେ ଗୋଟେ ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ିବ। ମୁଁ କିଛି ବୁଝିପାରୁନି, ଏସବୁ କିଏ କରିବ?
କ'ଣ ହେଇଯାଉଛି ଆମ ପରିବାରର? ଗୋଟେ ପରେ ଗୋଟେ ପ୍ରୋବ୍ଲେମ ଆସିକି ପଛକୁ ପଛ ଲାଗିଯାଉଛି।
ଜ୍ୟେଷ୍ଠ ମାସ ତିଥି ଅମାବାସ୍ୟା ମହତ ଦିନ ଅଟଇ। ଜ୍ୟେଷ୍ଠ ମାସ ତିଥି ଅମାବାସ୍ୟା ମହତ ଦିନ ଅଟଇ। ପତିବ୍ରତା ନାରୀ ହରଷକୁ ଭରି, ପତିବ୍ରତା ନାରୀ ହରଷକୁ ଭରି, ସାବିତ୍ରୀ ବ୍ରତ ପାଳାଏ, ସାବିତ୍ରୀ ବ୍ରତ ପାଳାଏ। ଜ୍ୟେଷ୍ଠ ମାସ ତିଥି ଅମାବାସ୍ୟା ମହତ ଦିନ ଅଟଇ, ମହତ ଦିନ ଅଟଇ। କଥା ଦେଲି ମଥା ଛୁଇଁ, ତୁମର ମୁଁ ହେଇଗଲି, ତୁମର ମୁଁ ହେଇଗଲି, ତୁମର ମୁଁ ହେଇଗଲି।
କଥା ଦେଲି ମଥା ଛୁଇଁ, ତୁମର ମୁଁ ହେଇଗଲି, ତୁମର ମୁଁ ହେଇଗଲି, ତୁମର ମୁଁ ହେଇଗଲି।
ମୋ ଆଖିରେ ସ୍ୱପ୍ନ ତୁମେ ଦେଖିବ,
ମୋ ଆଖିରେ ସ୍ୱପ୍ନ ତୁମେ ଦେଖିବ। ନେଲି ରେ ଶପଥ ନେଲି, ତୁମର ମୁଁ ହେଇଗଲି।
ତୁମର ମୁଁ ହେଇଗଲି।
ହଁ, ସତ୍ୟବାନ ମାନଙ୍କ ତରଫରୁ ସାବିତ୍ରୀ ମାନଙ୍କୁ ଆଶୀର୍ବାଦ। ଏମିତି ସତ୍ୟବାନ ମାନଙ୍କୁ ସେବା କରୁଥାଅ, ସତ୍ୟବାନ ମାନଙ୍କର ଇଚ୍ଛା ହେଲେ ମିଠା ପିଠା ଟିକେ କରି ଖୁଆଉଥାଅ।
ବୋଲୋ ଆନନ୍ଦ ଏକବାର ହରି ବୋଲୋ।
ଏଇ ନିଅ ସିଦ୍ଧାର୍ଥ ମହାପାତ୍ରର ସ୍ପେଶାଲ ସଲ୍ଟି କ୍ଷୀରି।
ତମେ ତ ଲାଟ ସାହେବ ନା, ଆଉ ଲାଟ ସାହେବ ତ ଏସବୁ କାମ କରନ୍ତିନି, ତମେ ତ ଏସବୁ କାମ କରିପାରିବନି। ତାପରେ ବି ତମେ
ହଁ, ମୁଁ ୟୁଜଲେସ୍, ମୁଁ ୟୁଜଲେସ୍। ନା ମୁଁ ଜବ୍ ଠିକରେ କରିପାରୁଛି ନା ଜିଲାପି ଠିକରେ ଛାଣି ପାରୁଛି, କୌଣସି କାମର ନୁହଁ ମୁଁ।
ହେ ଗଣପତି ବାବା, ମୋତେ ଆଶୀର୍ବାଦ କର, ଯେମିତି ବି ହଉ ମୁଁ ଟିଙ୍ଗା ବାବୁଙ୍କର ମନୋବଳ ଫେରେଇ ଆଣିପାରିବି ଆଉ ତାଙ୍କୁ ତାଙ୍କ ଯୋଗ୍ୟର କାମ ବି ମିଳିଯିବ।
ଏ ସୁନି, ମୁଁ ଏତେ ସମୟ ହେଲାଣି ଦେଖୁଛି, କାହିଁକି ଏଇଠିକି ଆସୁନି? ନନ୍ଦାଦି, ମୁଁ ଆଉ ଝିଲି ଭାଉଜ ନା ଗୋଟେ ପ୍ଲାନ୍ କରିଥିଲୁ, ଯୋଉଥିପାଇଁ ଏଲି ଆଉ ଏଠିକି ଆସିନି। ଏଇ ସେ ପ୍ଲାନ୍ଟା କ'ଣ ମୋତେ ବି କହ। ଶୁଣ, ଝିଲି ଭାଉଜଙ୍କ ପ୍ଲାନ୍ ହିସାବରେ ନା ମୁଁ କାଲି ରାତିରେ ଏଲି ରୁମ୍କୁ ଚାଲିଗଲି।
ଆରେ ବାह ଏଲି, ତୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛୁ, ରିଏଲି ବହୁତ ବଢ଼ିଆ ହେଇଛି।
ଚାଲ, ଫାଇନାଲି ତୁ ମତେ ସପୋର୍ଟ କରିଲୁ।
ଅଫକୋର୍ସ, ମୁଁ ତ ଭଉଣୀ ଯେତେବେଳେ ତତେ ହିଁ ତ ସପୋର୍ଟ କରିବି ନା। ସବୁ ନା ବହୁତ ସୁନ୍ଦର ହେଇଛି। ଆଚ୍ଛା ଏଲି, ମୁଁ କ'ଣ କହୁଥିଲି କହିଲୁ, ମୁଁ ନା ତତେ ଗୋଟେ ଫିଲ୍ମ ବିଷୟରେ କହିବା ପାଇଁ ଚାହୁଁଛି, ପୋଲିସ ଇନ୍ସପେକ୍ଟର ଉପରେ। ତୁ ସେଇଟା ତ ଫୋନରେ ବି ଦେଖିପାରିବୁ।
କିନ୍ତୁ ମୁଁ କ'ଣ ପାଇଁ ଇନ୍ସପେକ୍ଟର ମୁଭି ଦେଖିବି?
କଥା କ'ଣ କି ଏଲି, ତୁ ଯେତେବେଳେ ସେ ହିରୋ ଇନ୍ସପେକ୍ଟରକୁ ଦେଖିବୁ ନା, ସେତେବେଳେ ତତେ ତ ରୁଦ୍ରଙ୍କର କଥା ମନେ ପଡ଼ିବ ଆଉ ତତେ ନା ବହୁତ ବଢ଼ିଆ ଭାବରେ ନିଦ ହବ।
କିନ୍ତୁ ସୁନିଧି, ଅଲରେଡି ବହୁତ ଲେଟ୍ ହେଇଗଲାଣି।
ଆଚ୍ଛା, ତୁ କ'ଣ ତୋ ରୁଦ୍ର ପାଇଁ 3 ଘଣ୍ଟାର ମୁଭି ଦେଖିପାରିବୁନି?
ଅଫକୋର୍ସ ଦେଖିପାରିବି, କାହିଁକି ଦେଖିପାରିବିନି?
ଗୋଟେ କାମ କର, ତୁ ନା ଏବେ ମୁଭି ଡାଉନଲୋଡ୍ କର ଆଉ ଦେଖ, କାଲି ସକାଳେ ମୋତେ କିନ୍ତୁ ଷ୍ଟୋରି ନିଶ୍ଚୟ କହିବୁ।
ହଁ।
ଆରେ ଭାଇ, ଚାଲ ଚାଲ, ପତି ପରମେଶ୍ୱର ସତ୍ୟବାନ ମାନେ ସେପଟକୁ ଚାଲ। ଆଉ ତମର ତ ସାବିତ୍ରୀ ମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆସ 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 ଆସ।
ତା ମାନେ ତୁ କହୁଛୁ ଏଲି ରାତି ସାରା ମୁଭି ଦେଖୁଥିଲା?
ହଁ ନା ଦାଦି, ତା ଛଡ଼ା ଏଲି ଯେଉଁଦିନ ଲେଟ୍ ନାଇଟ୍ରେ ଶୁଏ ନା, ତା ପରଦିନ ତାର ସକାଳୁ ଉଠିବାର ଚାନ୍ସ ହିଁ ନଥାଏ।
ତା ମାନେ
କିରେ, ତମେ ଦି ଜଣ ଏମିତି ଫୁସୁର ଫାସୁର କ'ଣ ହଉଛ? ହଁ।
ନାଇଁ, କିଛି ନାହିଁ।
ଝିଲି, କ'ଣ ଚାଲିଛି?
କିଛି ନାହିଁ ପିଇସୀମା। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସାବିତ୍ରୀରେ ପିଇସାଙ୍କ ସାଙ୍ଗରେ କଥା ହେଇଛ କି ନାହିଁ?
ଆରେ ଆରେ, ତମେ ଏସବୁ କ'ଣ କହୁଛ?
କ'ଣ ଆଉ ସେସବୁ କିଛି ବାକି ରଖିଛନ୍ତି? ସକାଳୁ ଉଠିକି ସଜବାଜ ହେଇକି ନୂଆ ଲୁଗା ପିନ୍ଧିକି ଆଗ ଭିଡ଼ିଓ କଲ୍ କରିକି ମୁଣ୍ଡିଆ ମାରି ସାରିଛନ୍ତି, ଆଉ ତାଙ୍କ ସ୍ୱାମୀ ଦେବତା ବି ଭିଡ଼ିଓ କଲ୍ରେ ତାଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି। ହେଲେ କି ଆଶୀର୍ବାଦ ଦେଇଛନ୍ତି ସେଇ କଥାଟା ତ ଆମକୁ ଜଣା ନାହିଁ ନା।
ସାନ ଭାଉଜ, ଦୁଷ୍ଟାମି ବନ୍ଦ କର କହୁଛି।
ଏ ସାବିତ୍ରୀ ମାନେ କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଆସ। ଆରେ ନନ୍ଦୁ,
ଏଇ ଚାଲ, ସମସ୍ତେ ଚାଲ।
ଆସିଗଲା ହେ।
ଆସି ତ ଗଲେ। ଆଉ ଅଜା, ଏବେ ତାହେଲେ ତମ ପାଖରୁ ଆରମ୍ଭ ହଉ।
ନିଶ୍ଚୟ ରାଜୀବ କୁମାର, ମୁଁ ଆଉ ମୋ ପ୍ରାଣପ୍ରିୟାଙ୍କୁ ଭୋକରେ ଆଉଟ ପାଉଟ ହେବାର ଦେଖିପାରିବିନି। ପ୍ରାଣପ୍ରିୟ ପ୍ରାଣ ସଙ୍ଗିନୀ, ଆଉ ଭୋକ ଉପାସରେ ରୁହନି। ସତ୍ୟବାନ ହାତରୁ ଏଥିରୁ ଟିକେ ପିଇ ତୁମେ ତୁମ ବ୍ରତ ଭାଙ୍ଗ। ତ ସତ୍ୟବାନ କୁଆଡ଼େ ଗଲେ କି ନା?
ଆଉ ସିଏ ତ ଉପରେ ତା ରୁମ୍ରେ ଅଛି। ଝିଲି, ତୁ ଗୋଟେ କାମ କର, ତୁ ଗୋଟେ ଗ୍ଲାସ୍ ଉଠା, ରୁମ୍କୁ ନେଇକି ଯା, ତ ସତ୍ୟବାନକୁ ଏକାନ୍ତରେ ପିଇ ଦେଇକି ଆ।
ହଁ, ଏ ରେ ରେ ରେ, ନେ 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 ନେ, ଥରେ।
ନେଇଯା। ଯା।
କିରେ, ତମମାନେ ସବୁ କାହିଁ ବସିଲ? ଆରେ ମୋ ପ୍ରାଣପ୍ରିୟାଙ୍କ ବ୍ରତ ତ ଭାଙ୍ଗିଲା, ହେଲେ ତମ ସାବିତ୍ରୀମାନେ ତ ଏପର୍ଯ୍ୟନ୍ତ ଉପାସରେ ଅଛନ୍ତି। ହଁ ରାଜୀବ କୁମାର, ଆରେ ତମ ସାବିତ୍ରୀମାନଙ୍କୁ ଏଇଥିରୁ ଟିକେ ପିଆଇ ଦିଅ।
ହଁ, ନନ୍ଦା, ନିଅ, ସରବତ ପିଇକି ଉପାସ ଭାଙ୍ଗ, ନିଅ। ଆଉ ଟିକେ ପିଇଦିଅ।
ଆ ଝିଲି ଆସିଗଲା, ଆ ଝିଲି ଆ। ଏଇ ତ ସନ୍ଦୀପ ବି ଆସିଗଲା। ଯା ବସ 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 ଏଠି ବସ। ହଁ ବସ। ଶୁଣ, ମୁଁ ତୁମମାନଙ୍କୁ ଏବେ ଗୋଟେ କଥା କହିବି। ଜୀବନରେ ସ୍ୱାମୀ ସ୍ତ୍ରୀ ନିଜ ସୁଖ ଦୁଃଖକୁ ନେଇ ଏକା ସାଙ୍ଗରେ ବିପଦ ଆପଦରେ ଏକାଠି ରହିବ। ଯେତେ ଝଡ଼ଝଞ୍ଜା ଜୀବନରେ ଆସୁନା କାହିଁକି, ଉଭୟ ମିଶି ସାମ୍ନା କରିବ। ନିଜ ସିନ୍ଦୁର ପାଇଁ ସାବିତ୍ରୀ ଯେମିତି ଯମ ସହିତ ଲଢ଼େଇ କରିଥିଲେ, ସେମିତି ତୁମମାନଙ୍କର ସିନ୍ଦୁରର ସମ୍ମାନ ରକ୍ଷା ପାଇଁ ସବୁବେଳେ ଆଗରେ ଛିଡ଼ା ହେବ। ତାହେଲେ ଯାଇ ନାରୀ ଜୀବନ ସାର୍ଥକ।
ହଉ ହଉ ଅଜା, ସେତିକି ଥାଉ। ସାବିତ୍ରୀ ମାନେ ସରବତ ପିଇକି ସେମାନଙ୍କ ବ୍ରତ ଭାଙ୍ଗି ସାରିଲେଣି, କିନ୍ତୁ ମୋର ମୋ ଭୋକ ଉପରେ ଆଉ ଜମାରୁ କଣ୍ଟ୍ରୋଲ ନାହିଁ। ପ୍ଲିଜ୍। ପୁଣି କ'ଣ ହେଲା? ମୁଁ କ'ଣ ତମ ପାଇଁ ବ୍ରତ ରଖିବି ନା କ'ଣ?
କ'ଣ ହେଇଛି ଜେଜେବାବୁ, ତମେ ଏମିତି ମନ ଦୁଃଖରେ ବସିଛ?
ମୋତେ କାହିଁକି କେମିତି ଗୋଟେ କ'ଣ ଲାଗୁଛି, ଯେମିତି ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି।
ଅଜା, ତମେ ତ ତମ ସାବିତ୍ରୀଙ୍କୁ ସରବତ ପିଏଇଦେଲ, ଏବେ ସାବିତ୍ରୀ ତମ ପାଇଁ ଖାଲି ଗରମ ଗରମ ଚାହା ଟିକେ ବନେଇକି ଦେଇଦେଲେ ତମର ଏସବୁ ଚିନ୍ତା କୁଆଡ଼େ ଉଭେଇଯିବ। ଜମା ଚିନ୍ତା କରନି।
ଯା, ମୁଁ ତ ସାବିତ୍ରୀ ଦେଲି।
ଏଲି ମାମା, ଆରେ କେବଳ ବାହା ହେଇଥିବା ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରନ୍ତି, ତୁ ନୁହଁ। ଏଲି ଚୁପ୍,
ତୁ ଚାଲ ମୋ ସାଙ୍ଗରେ।
ଅଜା, ଆଜି ୱାଇଫ୍ ମାନଙ୍କର ସ୍ପେଶାଲ ଡେ ନା କ'ଣ ସନ୍ଦୀପ ଭାଇ?
ହଁ।
କ'ଣ ହେଲା ମୁଁ?
ବାବା, ଆମେ ଟିକେ ଆସୁଛୁ।
ମତେ ଲାଗୁଛି ଦୋକାନର ଆକାଉଣ୍ଟ ଦେଖିଲା ବାଲା ଅଫିସର ଆସିଗଲେ। ହେ ଭଗବାନ, ଏବେ କ'ଣ ହବ?
ଦେଖନ୍ତୁ ସାର୍, ଆମ ପାଖରେ ଏବେ ଆକାଉଣ୍ଟାଣ୍ଟ ନାହାନ୍ତି, ସେ ହଠାତ୍ ଜବ୍ ଛାଡ଼ିଦେଲେ, ଆଉ ଏବେ ଆରେଞ୍ଜ କରିବା ବହୁତ କଷ୍ଟ। ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବିଲକୁଲ ନୁହେଁ, ଏଇଟା ଆପଣଙ୍କର ଗୋଟେ ପ୍ଲାନ୍। ଆପଣ ଗଭର୍ଣ୍ଣମେଣ୍ଟକୁ ମିଛ ପେପର ଦେଖାଇଛନ୍ତି ଆଉ ବହୁତ ସାରା ବ୍ଲାକ୍ ମନି ଏକାଠି କରି ରଖିଛନ୍ତି, ଆଉ ଯେଉଁଥିପାଇଁ କି ଆପଣ ଆପଣଙ୍କ ଆକାଉଣ୍ଟାଣ୍ଟକୁ ଛୁଟିରେ ପଠାଇ ଦେଇଛନ୍ତି ଆଉ ତାଙ୍କୁ ଫୋନ୍ ସୁଇଚ୍ ଅଫ୍ ରଖିବା ପାଇଁ ଆପଣ ହିଁ କହିଛନ୍ତି।
ସାର୍, ଆମେ ଏମିତି କାହିଁକି କରିବୁ? ଆପଣ ଟିକେ ଆମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଆପଣଙ୍କ ନାଁରେ କେସ୍ କରିବି ଆଉ ନିହାତି ଦଣ୍ଡ ଦେଇକି ରହିବି।
କାହାକୁ କିଛି ଦଣ୍ଡ ମିଳିବନି, କାହିଁକିନା ମୁଁ ଆପଣଙ୍କୁ କହିବି ଏସବୁ ଟଙ୍କା କେମିତି ୟୁଜ୍ କରାଯାଇଛି। ଫାଇଲ୍ ସବୁ ମୋ ପାଖରେ ଅଛି, including all the account details.
ଆପଣ କିଏ?
ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍। ମୁଁ ଏଥିରେ କାମ କରେନି, କିନ୍ତୁ ମୋ ପାଖରେ ସବୁ ଡେଟା ଅଛି। ଟିକେ ଦେଖିଦିଅନ୍ତୁ, ଆପଣ ନିଜେ ଜାଣିପାରିବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ବଟ୍ I M sure କିଛି ପ୍ରୋବ୍ଲେମ୍ ନାହିଁ। ଦାଦା, ତମେ ଜମା ବି ଟେନସନ୍ ନିଅନି। ମୁଁ ରାତି ସାରା ବସିକି ପ୍ରେଜେଣ୍ଟେସନ୍ ତିଆରି କରିଦେଇଛି ଆଉ ଫାଇଲ୍ ବି ଚେକ୍ କରିଦେଇଛି, ସବୁ କ୍ଲିନ୍ ଅଛି, ଟ୍ରଷ୍ଟ ମି।
ଆପଣ ଏ ଅଫିସରେ କେବେ ଜଏନ୍ କଲେ ଆଉ ଆପଣ ଏ ଆକାଉଣ୍ଟ ବିଷୟରେ କେମିତି ଜାଣିଲେ?
ନାଇଁ, ମୁଁ ଏଇଠି ଜଏନ୍ କରିନି କି ଜଏନ୍ କରିବାର ବି ନାହିଁ। ସିନ୍ସ ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍, ଆଉ ମୋ ଫ୍ୟାମିଲି ବିଜନେସ୍ ଯଦି ପ୍ରୋବ୍ଲେମ୍ରେ ଅଛି, ତାକୁ ବଞ୍ଚିବା ଦାୟିତ୍ୱ ମୋର। ଏନିୱେ, ଆପଣ କାମରେ ମତଲବ ରଖନ୍ତୁ। ବସନ୍ତୁ, ବସନ୍ତୁ, ବସନ୍ତୁ ଆଉ ପେପର୍ସ ଦେଖନ୍ତୁ।
ସିଧୁ, ତୁ ଏସବୁ।
ଦାଦା, ଆଗ କାମଟା ହେଇଯାଉ, ତାପରେ ଆମେ କଥା ହେବା। ଓକେ? ଏଇଟା ହେଉଛି ହଂସପାଳ ଦୋକାନର ଆକାଉଣ୍ଟ। ନାଇଁ ନାଇଁ ସାର୍, ଏତିକିରେ ସରିନି। ମୁଁ ଇନଫ୍ୟାକ୍ଟ ଲ୍ୟାପଟପ୍ରେ ଗୋଟେ ପ୍ରେଜେଣ୍ଟେସନ୍ ବି ତିଆରି କରିଛି। ଆମର କେତେ ସେଲ୍ ହେଇଛି ସବୁକିଛି ସେଇଠି ମେନସନ୍ କରାଯାଇଛି। ଇନଫ୍ୟାକ୍ଟ IT return ବି ଭଲ ଭାବରେ ମେନସନ୍ କରାଯାଇଛି, ଦେଖାଉଛି।
ସେ ଆଜି ଏ ପରିବାରର କାମରେ ଆସିଲେ ଆଉ ତାଙ୍କର ପ୍ରେଜେଣ୍ଟେସନ୍ ଆଜି ଆମ ବିଜନେସରେ ବି କାମରେ ଆସିଲା।
ଆଉ ମୁଁ ଯେତେବେଳେ ମନା କରିସାରିଛି, ତମେ ଯୁକ୍ତି କ'ଣ ପାଇଁ କରୁଛ? ଏଇଥିପାଇଁ ମୁଁ ଜେଜେଙ୍କୁ ବାରମ୍ବାର ମନା କରିଛି ଏ ବିଜନେସ୍ ବନ୍ଦ କରିଦେବା ପାଇଁ।
ଡେଙ୍ଗା ବାବୁ ଏ ଅଫିସ୍ ଜଏନ୍ କରିବାକୁ ହିଁ ଚାହୁଁନାହାନ୍ତି।
ଆପଣ ଏ ଅଫିସରେ କେବେ ଜଏନ୍ କଲେ? ଆଉ ଆପଣ ଏ ଆକାଉଣ୍ଟ ବିଷୟରେ କେମିତି ଜାଣିଲେ?
ନାଇଁ, ମୁଁ ଏଇଠି ଜଏନ୍ କରିନି କି ଜଏନ୍ କରିବାର ବି ନାହିଁ। ସିନ୍ସ ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍, ଆଉ ମୋ ଫ୍ୟାମିଲି ବିଜନେସ୍ ଯଦି ପ୍ରୋବ୍ଲେମ୍ରେ ଅଛି, ତାକୁ ବଞ୍ଚେଇବା ଦାୟିତ୍ୱ ମୋର।
ଯଦି ଟିଙ୍ଗା ବାବୁ ଏସବୁ କଥାରେ ଟିକେ ଗୁରୁତ୍ୱ ଦେଇଥାନ୍ତେ ତାହେଲେ।
ସାର୍, ସାର୍, କ'ଣ ହେଲା? ଆରେ ସାର୍, ପୁରା ପ୍ରେଜେଣ୍ଟେସନ୍ ଦେଖିକି ଯାଆନ୍ତୁ sir.
Sorry.
Sidhu, thank you, thank you very much.
Sidhu, really you are great.
Thank you Tinga ବାବୁ, ତମେ ବହୁତ ଭଲ କାମ କରିଛ। ତମେ ନଥିଲେ କ'ଣ ଯେ ହେଇଥାନ୍ତା।
Thank you Jhili. ଆଚ୍ଛା, ତମେ ସବୁବେଳେ ମୋ ପ୍ରେଜେଣ୍ଟେସନ୍କୁ ନେଇକି ଥଟ୍ଟା କର ନା? ଦେଖ, ଏବେ ଏଇ ପ୍ରେଜେଣ୍ଟେସନ୍ ହିଁ କାମରେ ଆସିଲା।
ପୁରା କାମରେ ଏଯାଏଁ ଆସିନି।
କ'ଣ କହୁଛ ତମେ?
ତମେ ଘରକୁ ଚାଲ, ମୋର ତମ ସାଙ୍ଗରେ କିଛି କଥା ହବାର ଅଛି।